କାଳବୈଶାଖୀ ଉଜାଡ଼ି ଦେଲା ବର୍ଷକର ଆହାର। ଧାର କରଜ କରି କେତେ କଷ୍ଟରେ ସୁନାର ଫସଲ କରିଥିଲା ଚାଷୀ। ହେଲେ ଅଚାନକ ମାଡ଼ି ଆସିଲା କାଳବୈଶାଖୀ ଆଉ ଉଜାଡ଼ି ଦେଲା ଏକର ଏକର ମୁଗ ଚାଷ। ବିଲରେ ବର୍ଷା ପାଣି ସହ ପବନ ସବୁ କିଛି ଛାରଖାର କରିଦେଇଛି। ଚାଷୀ ପାଣି ଭିତରୁ ସାଉଁଟୁଛି ମୁଗ ଗଛ। ଋଣ କରି କରିଥିବା ଫସଲ ଏବେ ପାଣି ଘେରରେ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାରେ ହୋଇଥିବା କାଳବୈଶାଖୀ କଥା, ଯାହା ଉଜାଡ଼ି ଦେଇଛି ସୁନାର ଫସଲ। ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀକୁ ନେଇ ଚାଷୀ କୂଳ ହତାଶ ହୋଇପଡ଼ିଛନ୍ତି। ଜିଲ୍ଲାର 8ଟି ବ୍ଲକ ଓ 2ଟି ପୌର ପରିଷଦରେ ମୁଗ, ବିରି, କୋଳଥ ଆଦି ଚାଷ କରିଥିବା ଚାଷୀମାନେ ଏବେ ନିରୁପାୟ ହୋଇପଡ଼ିଛନ୍ତି। ଋଣ ତଥା ଧାର କରଜ କରି କରିଥିବା ମୁଗ ଫସଲ ଏବେ କାଳବୈଶାଖୀର କବଳରେ ପେଶି ହୋଇଯାଇଛି। ସବୁ ଚାଷୀଙ୍କ ମୁଣ୍ଡରେ ଏବେ ଗୋଟିଏ ଚିନ୍ତା, କେମିତି ସୁଝିବେ ଋଣ।
ଆମେ 2 ମାଣେ ବିଲ ମୁଗ କରିଥିଲୁ, ଆଉ ଏମିତି ନାଳ ବୈଶାଖୀ ହେଇ ବର୍ଷା ଫର୍ଷା ହେଇ ସେ ସବୁ ବିଲରେ ସଢ଼ି ସାଢ଼ି ଗଲାଣି, ଆଉ ଗଜା ବି ହେଇଗଲାଣି। ଆଉ ଆପଣ ସେଇଟା କ'ଣ କରିବେ? ଆଉ 2 ମାଣେ ବିଲ କରିଥିଲୁ, ଆଉ ପଇସା ପତ୍ର ଆଣିକିରି ଏମିତି ଲୋନ୍ କରିକିରି ମୁଗ ବୁଣିଥିଲୁ, ଆଉ 2 ମାଣେ ଜମି, ଆଉ ଅଇଖା ସବୁ ସଢ଼ି ସାଢ଼ି ଗଲାଣି, ଆଉ ଗଜା ହେଇଗଲାଣି, ମୁଗ କିଆରି ବି ପାଣି ଠିଆ ହେଇଛି। ଆଉ ଲୋନ୍ କେମିତି କ'ଣ ସୁଝିବୁ?
ମୁଗ ମୁଁ 16 ଗୁଣ୍ଠ ଖଣ୍ଡେ ବିଲ, 17 ଗୁଣ୍ଠ ଖଣ୍ଡେ ବିଲ କରିଥିଲି। ସେ ଏଇ ଯେଉଁ କାଳବୈଶାଖୀ ହେଇକିରି ପୁରା ବାଡ଼େଇ ବୁଡ଼େଇକି ଛିନଛତ୍ର କରିଦେଇଛି, ନଷ୍ଟ ହେଇଯାଇଛି। ଆଉ ଏପର୍ଯ୍ୟନ୍ତ ବି ଆମେ ଟ୍ରାକ୍ଟର ପଇସା ସୁଝିନୁ, ବୁଝିଲେ। ଆଉ କ'ଣ କରିବୁ ସେଇ କଥା ଚିନ୍ତାରେ ଅଛୁ ବର୍ତ୍ତମାନ। ଆଉ ମୁଗ ଅବସ୍ଥା ପୁରା ଯାଇଛି, ଛିନଛତ୍ର ହେଇଯାଇଛି। ଆଉ ସେ ଆଉ ଓପାଡ଼ିଲା ଭଳିଆ ପରିସ୍ଥିତିରେ ତ ନାହିଁ। ଆଉ ଧାର ଉଧାର କରିଛୁ, ଟ୍ରାକ୍ଟର ବାଲାକୁ ତ ମାନେ ହଳ କରିଛି, ଟ୍ରାକ୍ଟର ବାଲାକୁ ପଇସା ଦିଆହେଇନି, ମଞ୍ଜି କିଣା ହେଇଛି, ମଞ୍ଜି ବାଲାକୁ ପଇସା ଦିଆହେଇନି। ମାନେ ଧାର କରିକିରି ମଞ୍ଜି ବୁଣିଛୁ, ଆଉ କ'ଣ।
ଏବେ ପରିସ୍ଥିତି ଏମିତି ଯେ ବିଲରୁ ପାଣି ଯୋଗୁଁ ମୁଗ ଗଛକୁ ଆଣି ହେଉନି। ଆଉ ଯାହା କିଛି ବି ଆଣିଛନ୍ତି ତାକୁ ଶୁଖାଇ ଅମଳ କଲାବେଳକୁ ସେ ଗଜା ହୋଇଯାଉଛି। ଆଉ କିଛି ଜାଗାରେ ଡେରିରେ ବୁଣା ହୋଇଥିବା ମୁଗ ଫୁଲ ଦେବା ସମୟରେ ଏଭଳି ବର୍ଷା ଓ ପବନ ଯୋଗୁଁ ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଟ୍ରାକ୍ଟର ପଇସା, ମୁଗ ମଞ୍ଜି ବିକାଳିର ପଇସା କିଭଳି ସୁଝିବେ ସେ ନେଇ ଚିନ୍ତାରେ ଚାଷୀମାନେ। ଅଦିନିଆ ବର୍ଷା ଚାଷୀ କୂଳର ମେରୁଦଣ୍ଡ ଦୋହଲାଇ ଦେଇଛି।
ପାଗରେ ତ ମୁଗ ଫୁଗ ବୁଣିଥିଲୁ, କିଛି ଉପାଡ଼ି ଉପୁଡ଼ି ହେଉନାହିଁ। ସବୁ ଧାନ ତ ମୁଗ ସବୁ ପାଣିରେ ଗଲାଣି। ଆଉ କ'ଣ କରିବୁ? ଆଉ 10 15 ଗୁଣ୍ଠ ଖଣ୍ଡେ ନଷ୍ଟ ହେଇଯାଇଛି। ଆଉ କ'ଣ କରିବା? ଆଉ ଯାହା ବୁଣୁଥିଲୁ, ଆଉ ମୁଗ ଗଛ ଖାଲି ଅଗ ଟିକେ ଟିକେ ଦେଖାଯାଉଛି। ଆଉ ପୁଣି ଆଉ କ'ଣ ସେ ଆଉ ଉପାଡ଼ି ହେବ? ଆଉ ସେ ସଡ଼ିଯିବ ସବୁ ନା। ଆଉ ବିଲରୁ ଆଉ ଉପାଡ଼ିଲେ କେମିତି ଆଉ ଆଣିବୁ? ଆଉ ଆଦାୟ କରିକି କେମିତି ଆଣିବୁ? ଧାର ଉଧାର କରିଥିଲୁ, ଆଉ କ'ଣ କରିବୁ? ମୁଗ କିଣା ହେଇଥିଲା ମଞ୍ଜି, ଆଉ ଟ୍ରାକ୍ଟର ବାଲା ଆଜି ଯାଇ ପଇସା ନେଇନି। ମୁଁ ତାକୁ କହିଥିଲି ମୁଗ ବିକିଲେ ଦେବି ବୋଲିକିରି। ଆଉ ଏ 4-5 ଗୁଣ୍ଠ ଉପାଡ଼ିକି ଆଣିଥିଲୁ, ଆଉ 15-16 ଗୁଣ୍ଠ ବିଲ ଅଛି ଆଉ ବିଲରେ। ଆଉ
ବିଲ ମାଣେ ଖଣ୍ଡେ କରିଥିଲୁ, ଏମିତି ହେଉଛି, ଉଠା ପକା ହେଉଛି, କାଦୁଅ ବି ବିଲରେ ଓପାଡ଼ି ହେଉନାହିଁ, ମାଇ ଫାଇ ଯାଉନାହାନ୍ତି, କାଦୁଅ ହାତ ଫାତ ଘଷୁଛି। ଆଉ କ'ଣ କରିବା? ଯେତିକି ଆଉ ସେତିକି ବାଡ଼ିଆ ବାଡ଼ି ହେଉଛି, ଆଉ ନଷ୍ଟ ହେବ।
କେତେ ନଷ୍ଟ ହେବ?
ହଁ, ନଷ୍ଟ ହେବ 10, 12, 15 ଗୁଣ୍ଠ ଖଣ୍ଡେ ନଷ୍ଟ ହେଇଯିବ। ଧାର ଉଧାର ତ ଟ୍ରାକ୍ଟର ପଡ଼ିଲା ପଇସା ନେଲେ ମୁଗ ବିକ୍ରି ହେଲେ ଦିଆଯିବ ବୋଲି। ଆଉ ଟ୍ରାକ୍ଟର ବାଲା ଦୌଡ଼ୁଛି, ଆମର ମୁଗ ଆସିଲେ ସିନା ଯାହା କରିବୁ। ମୁଗ କୁଇଣ୍ଟାଲ 2 କୁଇଣ୍ଟାଲ ଖଣ୍ଡେ ପାଇଥାନ୍ତୁ। ଏଇଆ କଥା ଏଇଆ। ଆଉ
ଏବେ କେତେ ପାଇବ?
ଏବେ ଆଉ କେଉଁଠି ପାଇବୁ? ଏଇ 4 3 ଗଣି ଖଣ୍ଡେ ପାଇଛୁ, ଆଉ ସବୁ ବିଲରେ। ଆଉ
ପାଣି କେତେ ହେଲା ବିଲରେ?
ବିଲରେ ପାଣି ତ ଆଉ ତ ପଶି ହେଉନାହିଁ, ଆଉ ପାଣି ବେଶୀ ହେଇନାହିଁ, ପାଚି ନାହିଁ, ପାଣି ବି ପଶି ଯାଉଛି, ଆଉ ବର୍ଷା ହେଉଛି ଆଉ।
ଯଦି ପ୍ରଶାସନ ଓ ସରକାର ଚାଷୀଙ୍କୁ କିଛି ସାହାଯ୍ୟ କରିପାରନ୍ତେ, ତେବେ ଚାଷୀକୂଳ ବଞ୍ଚି ଯାଇପାରନ୍ତା। ଏବେ କେବଳ ସରକାରୀ ସାହାଯ୍ୟ ଅପେକ୍ଷାରେ ଚାଷୀ। ପ୍ରଶାସନ ଓ କୃଷି ବିଭାଗ ଏହାର ସଠିକ୍ ତଦନ୍ତ କରି ଚାଷୀମାନଙ୍କୁ ତାଙ୍କ ଉଚିତ ପ୍ରାପ୍ୟ ଦେବାର ନିହାତି ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।